ପୁରୀରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ବ୍ଲାଙ୍କ ଫାୟାରିଂ ଘଟଣାରେ 4 ଜଣ ଗିରଫ। ଉତ୍ତରପ୍ରଦେଶରେ 3 ଜଣ ଅଙ୍ଗରକ୍ଷୀଙ୍କ ସମେତ ଆୟୋଜକ ନାରାୟଣ ସାହୁଙ୍କୁ ଗିରଫ କରିଛି ପୋଲିସ। ଜବତ ହୋଇଛି 2ଟି ବନ୍ଧୁକ। ଏହି ସୂଚନା ଦେଇଛନ୍ତି ପୁରୀ ଏସ୍ପି ଉମାଶଙ୍କର ଦାସ। ଗତ 27 ତାରିଖ ଦିନ ନୃତ୍ୟ ଗୀତ ମଉଜ ବେଳେ ପୁରୀ ଟାଉନ ଥାନା ଅନ୍ତର୍ଗତ ଏକ ମଣ୍ଡପରେ ଫାଙ୍କା ଗୁଳି ଚାଳନା ହୋଇଥିଲା। ଫୁଟିଥିଲା 7 ରାଉଣ୍ଡ ଗୁଳି। ସେତେବେଳେ ସେଠାରେ ଶହ ଶହ ଦର୍ଶକ ଉପସ୍ଥିତ ଥିଲେ। ଏ ସମ୍ପର୍କିତ ଭିଡିଓ ଭାଇରାଲ ହେବା ପରେ ନିଜ ଆଡୁ ଘଟଣାର ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ପୁରୀରେ ଅଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଜାଣିବାକୁ ଚାହିଁବୁ ପ୍ରଥମେ ଯେଉଁ 4 ଜଣ ଗିରଫ ହୋଇଛନ୍ତି, କେଉଁ ଆଧାରରେ ତାଙ୍କୁ ପୋଲିସ ଗିରଫ କରିଛି ଏବଂ ତାଙ୍କ ନାଁରେ କେଉଁ ସବୁ ମାମଲା ରୁଜୁ ହୋଇଛି?
ଦେଖନ୍ତୁ, ଯେତିକି କହି ରଖେ, ଆପଣ ଜାଣିଥିବେ ପ୍ରଥମ ଯୋଉ ଭିଡିଓ ଜାରି ହେଇଥିଲା କଳିଙ୍ଗ ଟିଭିର ହସ୍ତଗତ ହୋଇଥିଲା ଏବଂ ଘଟଣାଟି ଟାଉନ ଥାନା ଅନ୍ତର୍ଗତ ଯୋଉ ତେଲି ପଡିଆ ରହିଛି, ସେ ତେଲି ପଡିଆରେ ଏଇ ଘଟଣାଟି ସର୍ବସମ୍ମୁଖରେ ଘଟିଥିଲା ଏବଂ ଯୋଉମାନେ ଥିଲେ କଳା ପୋଷାକଧାରୀ ଅଙ୍ଗରକ୍ଷୀ ସେ ଦୃଶ୍ୟରେ, ସେମାନେ ତାଙ୍କ ଭିତରୁ 2 ଜଣ ହିଁ 7 ରାଉଣ୍ଡ ବ୍ଲାଙ୍କ ଫାୟାରିଂ କରିଥିଲେ। ଏବଂ ଯାହା କୁହାଯାଉଥିଲା ଯେ ପୁରୀର, ଆମେ ପ୍ରଥମେ ମଧ୍ୟ ସେଇ ସୂଚନା ଦେଇଥିଲୁ, ପୁରୀର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି। ଏବଂ ଯେତେବେଳେ ଆମେ ସିଧାସଳଖ ଏସପି ଉମାଶଙ୍କର ଦାସଙ୍କ ସହିତ ଯୋଗାଯୋଗ କରିଥିଲୁ, ଏସପିଙ୍କର ସୂଚନା ମଧ୍ୟ ରହିଥିଲା ଯେ ପୋଲିସ ଏଇ ଘଟଣାକୁ ଅତି ଗୁରୁତ୍ୱ ସହ ନେଇଛି ଏବଂ ଖୁବ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ। ତ ସେ ଅନୁଯାୟୀ ଯିଏ ମୁଖ୍ୟ ଆୟୋଜକ, ଯିଏ ପୁରୀର ଜଣେ ପ୍ରମୁଖ ବ୍ୟବସାୟୀ ନାରାୟଣ ସାହୁ, ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ସହିତ ତାଙ୍କର ଯୋଉ 4 ଜଣ ଅଙ୍ଗରକ୍ଷୀ ଥିଲେ, ସେମାନଙ୍କ ଭିତରୁ 3 ଜଣ ଥିଲେ ଉତ୍ତରପ୍ରଦେଶର, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ସେମାନଙ୍କ ଠାରୁ ଯୋଉ ଘଟଣା ଦିନ ବ୍ୟବହାର କରାଯାଇଥିବା 2ଟି ବନ୍ଧୁକ ଜବତ କରାଯାଇଛି। ଯଦି ଆମେ ଭାରତୀୟ ପିଙ୍ଗଳ କୋଡର ଦଫା କଥା ଦେଖିବା, ଯେହେତୁ ଏଇଟା ସର୍ବସମ୍ମୁଖରେ ଏଭଳି ବ୍ଲାଙ୍କ ଫାୟାରିଂ କରାଯାଇଥିଲା ଏବଂ ଯୋଉ ବନ୍ଧୁକର ଲାଇସେନ୍ସ ମଧ୍ୟ ନଥିଲା ଏବଂ ବନ୍ଧୁକର ଲାଇସେନ୍ସ ଥିଲେ ମଧ୍ୟ ସର୍ବସମ୍ମୁଖରେ ଏଭଳି ବନ୍ଧୁକର ବ୍ୟବହାର କରାଯାଇ ପାରିବ ନାହିଁ। ତେଣୁ ସମସ୍ତ ଦିଗକୁ ନେଇକି ପୋଲିସ ତଦନ୍ତ କରିଥିଲା ଏବଂ ଭାରତୀୟ ପିଙ୍ଗଳ କୋଡର ଏହି ସମସ୍ତ ଦଫାରେ ହିଁ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ଏବଂ ଏସପି ଉମାଶଙ୍କର ଦାସ ଏକ ଭିଡିଓ ମଧ୍ୟ ରିଲିଜ କରିଛନ୍ତି ଏବଂ ଯାହା ସୂଚନା ଦେଇଛନ୍ତି ଯେ ମୁଖ୍ୟ ଅଭିଯୁକ୍ତ ଥିଲା ନାରାୟଣ ସାହୁ, ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଇଛି। ଯେହେତୁ ଏହା ଏକ ସମ୍ବେଦନଶୀଳ ଏବଂ ସ୍ପର୍ଶକାତର ଘଟଣା ଥିଲା, ଟାଉନ ଥାନା ଇଲାକାରେ ଏହି ଘଟଣା ଘଟିଥିଲା, ପୋଲିସ ନିଜ ଆଡୁ ଏ ମାମଲାର ତଦନ୍ତ ଆରମ୍ଭ କରିଥିଲା, ଛାନଭିନ ଆରମ୍ଭ କରିଥିଲା। ଯିଏ ଅସୁସ୍ଥ ହୋଇପଡ଼ିଥିଲେ, ଖବର ପ୍ରଚାରିତ ହେବା ପରେ ଯିଏ ଆୟୋଜକ ନାରାୟଣ ସାହୁ, ସେ ଅସୁସ୍ଥ ହୋଇ ଗୋଟେ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପୋଲିସ ତାଙ୍କ ବାସଭବନ ଏବଂ ସମ୍ପୃକ୍ତ ହସ୍ପିଟାଲ ଉପରେ ତୀକ୍ଷ୍ଣ ନଜର ରଖିଥିଲା ଏବଂ ସେ ସୁସ୍ଥ ହେବା ପରେ ସେଠାରେ ଜଗି ରହିଥିବା ପୋଲିସ ସେମାନଙ୍କୁ ଗିରଫ କରିଛି ଏବଂ ଗିରଫ କରି ବର୍ତ୍ତମାନ ଆଜି ଯାହା ସୂଚନା ରହିଛି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଦୀପ୍ତି,
ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ ପୁରୀରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯେଉଁ ବ୍ଲାଙ୍କ ଫାୟାରିଂ ହୋଇଥିଲା ସେହି ଘଟଣାରେ 4 ଜଣଙ୍କୁ ଗିରଫ କରିଛି ପୋଲିସ ଏବଂ ଆୟୋଜକ ଯିଏ ଥିଲେ ନାରାୟଣ ସାହୁ, ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି ଏବଂ ତାଙ୍କଠାରୁ 2ଟି ବନ୍ଧୁକ ଜବତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।